ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଝାରପଡ଼ା ଜେଲରେ ଚାଲିଛି କ'ଣ? ବ୍ୟାପକ ଅନିୟମିତତାକୁ ଦେଖି କିଛି ଦିନ ତଳେ ଠାବ ହୋଇଥିଲା ମୋବାଇଲ ସହ ନିଶାଦ୍ରବ୍ୟ। ଜେଲ୍ ଭିତରେ କଥା କହିବାରୁ ଜଣେ କଏଦୀକୁ ହାଇଦର ପୁଅ ମୁନାର ମାରଣାତ୍ମକ ଆକ୍ରମଣରେ ଫାଟିଛି ମୁଣ୍ଡ। ହାତଲେଖା ଚିଠି ଜେଲ୍ ଯନ୍ତ୍ରଣାର ବଖାଣିଛି କରୁଣ କାହାଣୀ। ଏବଂ ୱାର୍ଡେନ୍ ଓ ସୁପରିଟେଣ୍ଡେଣ୍ଟ କରୁଛନ୍ତି କ'ଣ, ଉଠିଲା ଏନେଇ ପ୍ରଶ୍ନ। ତେବେ ଜେଲ୍ ଭିତରେ ଚାଲିଛି କ'ଣ ଏବଂ କି ସୁବିଧା ଯୋଗାଇ ଦିଆଯାଉଛି, ତା ନେଇ ତଦନ୍ତ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଜନିତ ବର୍ଷା ସମସ୍ୟାରେ ଆନ୍ଧ୍ରପ୍ରଦେଶରେ ବର୍ଷାର ବିପାତ ଭୟଙ୍କର ବନ୍ୟାରେ ପରିଣତ ହୋଇଛି। ବୁଡ଼ିଯାଇଛି ଶହ ଶହ ଗାଁ ଗଣ୍ଡା, ହାନି ହୋଇଛି ବହୁ ଧନଜୀବନ। ଆନ୍ଧ୍ରରେ ଗଲାଣି 9 ଜୀବନ। ଶତାଧିକ ଟ୍ରେନ୍କୁ ବାତିଲ କରିଛନ୍ତି ଆନ୍ଧ୍ର ସରକାର। ଏପଟରେ ବର୍ଷାର ଅବପାତ ଜନିତ ବର୍ଷା ପ୍ରଭାବରେ ଓଡ଼ିଶାରେ ମଧ୍ୟ ଆଜି ଦିନକ ଦେଖିବାକୁ ମିଳିବ ତୁହାକୁ ତୁହା ବର୍ଷା ସହିତ ବିଜୁଳି ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ାକୁ ଘାରିଲାଣି ବାର୍ଡ ଫ୍ଲୁର ଭୟ। ପୁରୀ, ପିପିଲି, ଭୁବନେଶ୍ୱର ପରେ ପରେ ଏବେ କେନ୍ଦ୍ରାପଡ଼ାର ପାଳି। ଘାରିଛି ବାର୍ଡ ଫ୍ଲୁର ଭୟ। ରାସ୍ତାକଡ଼ରେ ପଡ଼ିଛି ଶହ ଶହ ମୃତ କୁକୁଡ଼ାଙ୍କ ବସ୍ତା ବୋଝେଇ ଶରୀର, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାବାସୀ। ସମସ୍ତଙ୍କ ମନରେ ଛାନିଆ ସହିତ ଗୋଟିଏ ସନ୍ଦେହ, କାଳେ କେନ୍ଦ୍ରାପଡ଼ାକୁ ବ୍ୟାପିଲାଣି ବାର୍ଡ ଫ୍ଲୁ। ଏନେଇ ସ୍ୱାସ୍ଥ୍ୟ ବିଭାଗର ତନାଘନା ଚାଲିଥିବା ସମୟରେ ରାସ୍ତାକଡ଼ରୁ ବସ୍ତା ବୋଝେଇ କୁଢ଼ କୁଢ଼ କୁକୁଡ଼ାଙ୍କ ମୃତଦେହ ଘାରିଛି ଏବେ ସନ୍ଦେହର ଏକ ପେଣ୍ଠସ୍ଥଳ ହୋଇଯାଇଛି। ରେଭେନ୍ସା ୟୁନିଭର୍ସିଟିର ନାଁ ବଦଳାଇବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ଏବେ ତେଜିଛି ରାଜନୀତି। ବିଭିନ୍ନ ଛାତ୍ର ସଂଗଠନ ସଂସ୍ଥାରେ କୁଶପୁତ୍ତଳିକାକୁ ଦାହ କରି ପ୍ରତିବାଦ କରିଛନ୍ତି ଅନେକ ଛାତ୍ର ଲୋକ। ବିଜେଡ଼ି ବିଜେପି ହୋଇଛନ୍ତି ମୁହାଁମୁହିଁ ଏବଂ ଏନେଇ ଖବର ପ୍ରସାରଣ ହେଲା ପରେ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ଆଲୋଚନା କରି ନିଆଯିବ ଆକ୍ସନ୍। ସାଗରରୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଆସନା ପ୍ରଭାବରେ ଦକ୍ଷିଣ ଗୁଜୁରାଟରେ ସ୍ଥିତି ବେହାଲ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏପର୍ଯ୍ୟନ୍ତ 9ରୁ ଅଧିକ ମୃତ୍ୟୁ କଲେଣି ଆରବ ସାଗର ବନ୍ୟାରେ ଗୁଜୁରାଟରେ, ଯାହା ପ୍ରଭାବରେ ପୁଣି ବନ୍ୟାକୁ ନେଇ ଚିନ୍ତାରେ ଗୁଜୁରାଟ ସରକାର ଏବଂ ସ୍ଥାୟୀ ବିସ୍ଥାପିତ କରିବା ପାଇଁ ଚାଲିଛି ପ୍ରକ୍ରିୟା। ଆମ ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଖବର ଫଟାଫଟର ଏହି ଖବର ପ୍ରସାରଣ କେମିତି ଲାଗିଲା, ତାହାକୁ କମେଣ୍ଟରେ ମତାମତ ଦେଇ ଜଣାଇବେ। ତାହା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି।